ଆଜି ଲକ୍ଷପତି। ଘର ଗାଡ଼ି ହେବା ପରେ ବଢ଼ିଗଲା ଗର୍ବ। ରୂପା ପିଣ୍ଟୁ ଉପରେ ବର୍ଷିଲେ ୟୁଜର୍ସ। ରୂପା ଓ ପିଣ୍ଟୁ ଓଡ଼ିଆ ୟୁଟ୍ୟୁବର ଭାବେ ସାରା ଓଡ଼ିଶାରେ ବେଶ୍ ଜଣାଶୁଣା। କରୋନା ମହାମାରୀ ସମୟରେ ସେମାନେ ଛୋଟ ଛୋଟ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲେ। ଆଉ ଲୋକଙ୍କ ଭଲ ପାଇବା ପାଇଁ ଆଜି ବହୁତ ସଫଳ ହୋଇପାରିଛନ୍ତି ଏହି ଯୋଡ଼ି। ଦିନେ ଚାଳ ଘରେ ରହୁଥିବା ପିଣ୍ଟୁ ଏବେ ଶଙ୍ଖ ମଲମଲ କୋଠା ଘର ସାଙ୍ଗକୁ ଦାମୀ ଗାଡ଼ିର ମାଲିକ ହୋଇସାରିଲେଣି। ନିଜ ଭିଡ଼ିଓ ମାଧ୍ୟମରେ ରୂପା ଓ ପିଣ୍ଟୁ ଅନେକ ଲୋକଙ୍କ ଭଲ ପାଇବା ପାଇଛନ୍ତି। କିନ୍ତୁ ଏବେ ହଠାତ୍ ବଦଳି ଯାଇଛି ରୂପା ଓ ପିଣ୍ଟୁଙ୍କ ପ୍ରତି ଲୋକଙ୍କ ଭଲ ପାଇବା। ଦିନେ ପିଣ୍ଟୁଙ୍କ ଭିଡ଼ିଓ ତଳେ ଯେଉଁମାନେ ହଜାର ହଜାର ଭଲ କମେଣ୍ଟ ଦେଉଥିଲେ, ଏବେ କିଛି ଦିନ ହେବ ସେମାନଙ୍କ ଭିଡ଼ିଓ ତଳେ ନେଗେଟିଭ୍ କମେଣ୍ଟ ସବୁ ଦେଖିବାକୁ ମିଳୁଛି। କିଏ କମେଣ୍ଟରେ କହୁଛି ତୁମର ବେଶୀ ଗର୍ବ ହୋଇଗଲାଣି ତ ଆଉ କେହି ତାଙ୍କ ଅତୀତ ଭୁଲି ନଯିବାକୁ କହୁଛନ୍ତି। ଦୁଇ ଦୁଇଟି ଗାଡ଼ିର ମାଲିକ ହୋଇଥିବା ପିଣ୍ଟୁ ଦିନେ ନିଜେ ଡ୍ରାଇଭର ଥିଲେ। ଦିନେ ଚାଳରୁ ପାଣି ଗଡ଼ୁଥିବା ଛପର ଘରେ ପିଣ୍ଟୁ ରହୁଥିଲେ। ଆଉ ଆଜି ବେଶ୍ ବଡ଼ କୋଠା ଘରେ ତିଆରି କରିଛନ୍ତି। ଏବେ କିନ୍ତୁ ଅନ୍ୟକୁ ଡ୍ରାଇଭର, କ୍ୟାମେରାବାଲା, ଗୁପଚୁପବାଲା ଆଦି କହିବା ପୂର୍ବରୁ 100 ଥର ଚିନ୍ତା କର ବୋଲି ଲୋକେ ତାଙ୍କୁ କହିଲେଣି। ଯେଉଁ ଲୋକଙ୍କ ଭଲ ପାଇବା ପାଇଁ ଏତେ କମ୍ ସମୟରେ ସେମାନେ ଏତେ ସଫଳ ହୋଇଗଲେ, ସେହି ଲୋକ ଚାହିଁଲେ ତାଙ୍କୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ସମୟ ଲାଗିବନି ବୋଲି କହିଛନ୍ତି ପ୍ରଶଂସକ। କାରଣ ଲୋକେ କମେଣ୍ଟରେ ଲେଖୁଛନ୍ତି, ଆମେ ଯେଉଁ ପିଣ୍ଟୁକୁ ଭଲ ପାଇବା ଦେଉଥିଲୁ ସେ ଏହି ପିଣ୍ଟୁ ନୁହନ୍ତି। ଏଇ କେତେଦିନ ଭିତରେ ପିଣ୍ଟୁଙ୍କ ଆଚାର ବ୍ୟବହାର ଓ ହାବଭାବ ସବୁକିଛି ବହୁତ ବଦଳିଗଲାଣି ବୋଲି ଲୋକେ କହିଛନ୍ତି। କେତେବେଳେ ଗୁପଚୁପବାଲା ସହ ଖରାପ ବ୍ୟବହାର କରୁଛନ୍ତି ତ ଆଉ କେତେବେଳେ ସାନ ଭାଇଙ୍କୁ ଖାଇବାକୁ ଦେଇ ଗାଡ଼ିରେ ବୁଲେଇ ତାଙ୍କୁ ନିଜର ଡ୍ରାଇଭର କହୁଛନ୍ତି। ଆଉ ଏହିସବୁ ବିବାଦରୁ ବଞ୍ଚିବା ପାଇଁ ଏହା ମୋର ଶେଷ ଭିଡ଼ିଓ କହି ଏକ ଭିଡ଼ିଓ ଛାଡ଼ୁଛନ୍ତି ପିଣ୍ଟୁ। ତେବେ ରୂପା ପିଣ୍ଟୁଙ୍କ ଭିଡ଼ିଓ ଲକ୍ଷ ଲକ୍ଷ ଭିଉଅର୍ସ ପସନ୍ଦ କରୁଥିବା ବେଳେ ମଝିରେ ପିଣ୍ଟୁଙ୍କ ଆଚାର ବ୍ୟବହାରକୁ ନେଇ ଅତିଷ୍ଠ ହୋଇଥିଲେ ଫ୍ୟାନ୍ସ। Bureau report, Suryan creation.